Hello guys, welcome to my YouTube channel Amar Education Trick କୁ। ଆଜି ଆମେ ପଢ଼ିବା ଏଲସିଏମ୍ର ଏକ ନୂଆ ଚାପ୍ଟର, ନୂଆ ଟ୍ରିକ୍ ସହିତ। ଆମେ ଯେତେବେଳେ କୌଣସି ସଂଖ୍ୟାର ଏଲସିଏମ୍ କାଢ଼ାଯାଉଥିଲା, ଆମେ କେମିତି କାଢ଼ୁଥିଲେ ବେସିକ୍ରେ ଆମେ ଜାଣିଛେ ଏବଂ ତାର ଟ୍ରିକ୍ଟା ମଧ୍ୟ ମୁଁ କ'ଣ କରିଦେଇଛି, ଭିଡ଼ିଓରେ ଅପଲୋଡ଼ କରିଦେଇଛି। ଆଜି କ'ଣ କରିବା? ଏଲସିଏମ୍ ଦେ ତାର ଫ୍ରାକ୍ସନ୍, ଯଦି କୌଣସି ଫ୍ରାକ୍ସନ୍ ଥାଏ, ତାର ଏଲସିଏମ୍ କେମିତି କାଢ଼ୁଛି, ସେଇଟା ଆଜି ଆମେ କ'ଣ କରିବା, ଡିସ୍କସନ୍ କରିବା। ତାହେଲେ ଆସ, ଚାଲ, ସେ ଭିଡ଼ିଓଟାକୁ ଆମେ କ'ଣ କରିବା, ଆରମ୍ଭ କରିବା। ତାହେଲେ ଦେଖ, ଆମର ଏଲସିଏମ୍, ଆମେ ଏଲସିଏମ୍ କାଢ଼ିବା। ତମକୁ ଯେତେବେଳେ ଆଗେ କୁହାଥିଲା ଏଲସିଏମ୍ କାଢ଼ିବା ପାଇଁ, ତମେ କେମିତି କାଢ଼ୁଥିଲ? କ'ଣ ତମକୁ ଦିଆହେଲା 8, 16, 32 ଏବଂ 64ର କୋଶ୍ଚିନ୍ ଥିଲା, ଆର ଏଲସିଏମ୍ କେମିତି କାଢ଼ୁଥିଲେ? ଆମେ ଜାଣିଛେ ଆର ଏଲସିଏମ୍। ତମେ ଏଲସିଏମ୍ ଯଦି କାଢ଼ିବାର ଅଛି, ପ୍ରଥମେ ବଡ଼ ସଂଖ୍ୟା ଚୁଜ୍ କରିବା। ବଡ଼ ସଂଖ୍ୟା ଚୁଜ୍ କଲା ପରେ ଦେଖିବ, ଯେଉଁ ସାନ ସଂଖ୍ୟା ରହିଲା ସବୁ ଯାକ ଏଇ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଉଛି ନାହିଁ। ଦେଖ, 8 ଅଛି, 8 ପଣିକା 64 ଅଛି ନା? 8 ଶୂନ 64। ଓକେ, ତାହେଲେ ଏଇଟା କଟେଇ ଦେଉଥିଲେ। 16, 16 ଦେଖିବେ, 16ଟା 16 ପଣିକା 64 ଅଛି କି? ଅଛି। 16ଟା କଟେଇ ଦେଉଥିଲେ। ତାପରେ 32 ପଣିକା 64 ଅଛି, ଏବଂ 32 ଦୁଗୁଣି 64, ଏଇଟା କରିଦେଲେ। ତାହେଲେ ଏଥିରେ ଆମର ଏଲସିଏମ୍ ହେଇଯାଉଥିଲେ କେତେ? 64। ଏଇଟା ହେଉଛି ନର୍ମାଲ ଏଲସିଏମ୍। ଯଦି ତୁମକୁ କୌଣସି ଫ୍ରାକ୍ସନ୍ରେ ଦେଇଥାଏ ଏଲସିଏମ୍, ଆମେ କେମିତି ନିର୍ଣ୍ଣୟ କରୁଥିଲେ? ମନେକର ତୁମକୁ ଦେଉଥିଲେ, ଦିଆହେଇଛି 2/3, 3/4, 5/6 ଏବଂ 7/2, ଆର ଏଲସିଏମ୍ ଆମେ କେମିତି ନିର୍ଣ୍ଣୟ କରିବା? ଆଜି ଏ ବିଷୟରେ ଆଜି କ'ଣ କରିବା, ବହୁତ ସୁନ୍ଦର ଭାବରେ ଟ୍ରିକ୍ ମାଧ୍ୟମରେ ଡିସ୍କସନ୍ କରିବା। ଓକେ, ତାହେଲେ ଆରମ୍ଭ କରିବା। ଦେଖ କେମିତି ତାର ଟ୍ରିକ୍ଟା, ମନ ଧ୍ୟାନ ଦେଇକରି ତୁମେ କ'ଣ କର, ଶୁଣ। ତୁମକୁ ପଚରା ହେଲା 2/3, 3/4, 5/6 ଏବଂ 7/2ର ଏଲସିଏମ୍ କେତେ? ତୁମେ କ'ଣ କରିବ? ପ୍ରଥମେ କ'ଣ କରିବ? ଯଦି ଆମକୁ ଏଲସିଏମ୍ କାଢ଼ିବା ପାଇଁ ପଚରାଯାଇଛି, ତାହେଲେ ତୁମକୁ ଗୋଟେ ସୂତ୍ରଟି ମନେ ରଖିବା। କ'ଣ? ଯଦି ତୁମକୁ ଆର ଏଲସିଏମ୍, ଆମେ ଏଲସିଏମ୍ ପଢ଼ୁଛେ ନା, ଲିଷ୍ଟ କମନ୍ ମଲ୍ଟିପ୍ଲିକେସନ୍, ତାର ଏଲସିଏମ୍ ଯଦି କାଢ଼ିବାକୁ କୁହାଯାଇଛି ବୋଲେ ତୁମେ କ'ଣ କରିବ? ଏଇଟା ଡିନୋମିନେଟର, ଏଇଟା ଲବ ବାଇ ହର ବାଇ ଲବ ହର, ଲବ ବାଇ ହର, ଲବ ବାଇ ହର, ଲବ ବାଇ ହର, ଲବ ବାଇ ହର, ଏଗୁଡ଼ା ସବୁ ଯାକ ଅଛି ନା? ତାହେଲେ ତୁମେ କ'ଣ କରିଦେବ? ଲବରେ ଏଲସିଏମ୍ କାଢ଼ିବ, ହରରେ HCF କାଢ଼ିବ। ଓକେ, କ'ଣ? ଲବରେ ଏଲସିଏମ୍, ହରରେ କ'ଣ କାଢ଼ିବା ଆମେ? HCF ଯଦି କାଢ଼ିଦେବା, ତାହେଲେ ଫ୍ରାକ୍ସନ୍ର କ'ଣ ହେଇଯିବ? ଏଲସିଏମ୍ ନିର୍ଣ୍ଣୟ ହେଇଯିବ। ଦେଖ କେମିତି କାଢ଼ିବା। ଆମକୁ ଦିଆହେଲା 2/3, 3/4, ସରି, 3/4, 5/6 ଏବଂ 7/2ର ତୁମକୁ ଏଲସିଏମ୍ କାଢ଼ିବାକୁ କହିଛି। ମୁଁ କହିଥିଲି, ଯଦି ଏଲସିଏମ୍ କାଢ଼ିବାର ଅଛି, ଯଦି ଏଲସିଏମ୍ କାଢ଼ିବାର ଅଛି, ତାହେଲେ ଉପରଟା କ'ଣ ରହିବ? ଆର ଉପରଟା ଏଲସିଏମ୍ କାଢ଼ିବା, ତଳଟା HCF। ଏମିତି ଲେଖିଦିଅ, 2 3 5 7 ବାଇ ତଳେ କ'ଣ ଅଛି? 3 4 6 2। ଓକେ, ତାପରେ କ'ଣ କରିବ? ଆର ଏଲସିଏମ୍ କହିଛି, ଉପରଟା, ଆର ଉପରଟା ଏଲସିଏମ୍ ହେବ, ତଳଟା HCF ହେବ। ଯଦି ଆମକୁ ଏଲସିଏମ୍ ପଚାରିଛି ବୋଇଲେ ଆର ଉପରଟା ଲବଟାର ଏଲସିଏମ୍ କାଢ଼ିବ, ହରଟାର କ'ଣ କାଢ଼ିଦେବ? HCF କାଢ଼ିଦେବ। ହେଲେ ଏଠି ରହିଲା 2 3 5 7ର ଆର ଏଲସିଏମ୍ କେତେ ହେବ? କେମିତି ଜାଣିବ? ଡାଇରେକ୍ଟ ଆନ୍ସର୍ ହେଇଯିବ 21, 210। ଓକେ, 2 3 5 7ରେ ଯଦି ତୁମେ ଏଲସିଏମ୍ କାଢ଼ିବ, ତାହେଲେ ଏଲସିଏମ୍ କେତେ ଆସିବ? 210। ଆର କେମିତି ଏଲସିଏମ୍ କାଢ଼ାଯାଇଛି? 2 3 5 7ର କେମିତି ଗୋଟେ ସେକେଣ୍ଡରେ ଏଲସିଏମ୍ କାଢ଼ାଯାଉଛି, ସେଇଟା ଅଲରେଡ଼ି ଆମ ଭିଡ଼ିଓରେ ଅପଲୋଡ଼ କରିଦେଇଛି। ତୁମେ ଏଲସିଏମ୍ ବୋଲି ମାରିଦେବ। ଏଲସିଏମ୍ ମାରିଲା ପରେ ଏମିତି ଥାଇକି ଚିହ୍ନଟା ଥିବ, ତୁମେ ଦେଖିପାରିବ ଏଥିରେ କେମିତି ଆମର ଏଲସିଏମ୍ ଗୋଟେ ସେକେଣ୍ଡରେ କାଢ଼ିଦେଉଛି। ମୁଁ କେମିତି ଗୋଟେ ସେକେଣ୍ଡରେ ତାର ଏଲସିଏମ୍ଟା କ'ଣ 210 ମୁଁ କାଢ଼ିଦେଲି। ଯଦି ତୁମେ ପଚାରୁଛ ଆର HCF କେତେ ହେବ, ଆର HCF ହେଉଛି 1। ଖତମ। HCF ହେଉଛି କେତେ? 1। ତାହେଲେ ଏଲସିଏମ୍ ହେଉଛି ଆର 210। ଓକେ, ଏ ଫ୍ରାକ୍ସନ୍ର ଏଲସିଏମ୍ ହେଉଛି 210। ମୁଁ କହୁଛି ତୁମକୁ ବୁଝି ଯାଇଥିବ। ଓକେ, ଏବେ ଆଉ ଗୋଟେ ଉଦାହରଣ କଲେ ମୁଁ ଭାବୁଛି ତୁମକୁ ତୁମ ମନରେ ଥିବା ସନ୍ଦେହ ସମ୍ପୂର୍ଣ୍ଣ କ'ଣ ହେଇଯିବ? ଦୂର ହେଇଯିବ। ଦେଖ, କୋଶ୍ଚିନ୍ଟି ହେଲା 4/3, 5/9 ଏବଂ 7/6, ଆର ଏଲସିଏମ୍ ଆମେ କେମିତି ନିର୍ଣ୍ଣୟ କରିବା? କେମିତି ନିର୍ଣ୍ଣୟ କରିବା? ଯଦି ଆମକୁ ଏଲସିଏମ୍ ପଚାରିଛି, ମୁଁ କହିଥିଲି ଉପରଟାର ଏଲସିଏମ୍ ହେବ, ତଳଟାର HCF ହେବ, ଠିକ୍ ନା ନାହିଁ? କାଢ଼। ଉପରଟାର ଏଲସିଏମ୍ ବୋଲିକି 4 5 7 ଅଛି, ଲେଖ 4 5 7। HCF କେ 3 9 6। HCF ଯଦି 4 5 7ର ଏଲସିଏମ୍ କେତେ ହେବ? ଗୋଟେ ଥର ତାର ଆନ୍ସର୍ ଦେଇଦେବେ, କହିଦେବ।
140। 4, 5, 7 ତୁମେ ଯଦି LCM କାଢ଼ିବ, ତାର LCM ଆସିବ କେତେ? 140। ଆର HCF କେତେ ଆସିବ? ଆର HCF ଆସିବ 3। ଓକେ, ତାର ଆନ୍ସର୍ ହେଇଗଲା ଏତିକି। ଆନ୍ସର୍ ହେଉଛି ଏତିକି। ଏତିକିର LCM ହେଉଛି 140/3 ଆନ୍ସର୍। ଓକେ, ଦେଖ, ଏଇଟା ମୁଁ କେମିତି କାଢ଼ିଲି, ଟ୍ରିକ୍ଟା ମୁଁ କହିଦେଉଛି। ଏ ଟ୍ରିକ୍ଟା ଅଲରେଡ଼ି ଅପଲୋଡ଼ କରାହେଇଛି। 4, 5, 7ର, 4, 5, 7ର LCM କେମିତି ହେବ, 3, 9, 6ର, ଏଇଟା ଦେଖୁ ଦେଖୁ କହିଦେବ ଯେ ଆର HCF 3। ଆର ଦେଖୁ ଦେଖୁ କହିଦେବ ଆର LCM ହେଉଛି 140। ତମେ ଦେଖୁ ଦେଖୁ କହିଦେବ। ଦେଖ, ମୁଁ କେମିତି କହୁଛି। ଏଇଠି ଦେଖ, 4, 5, 7, ଏମାନଙ୍କର କିଏ ସବୁ ହେଉଛନ୍ତି ଗୋଟେ ମୌଳିକ। ଏଇଟା ଦେଖ, 5, 7 ଗୋଟେ ମୌଳିକ ସଂଖ୍ୟା, ବଟ୍ ସେମାନଙ୍କ ଭିତରେ ଗୋଟେ ଯୁଗ୍ମ ସଂଖ୍ୟା ରହେ 4। ଏମିତି ଯଦି କୌଣସି ସଂଖ୍ୟା ଥାଏ, ତେବେ ତାର ଟ୍ରିକ୍ଟା ହେଉଛି ସବୁଯାକ ସଂଖ୍ୟାକୁ ଆମେ ଗୁଣିଦେବା। ଗୁଣିଦିଅ, 5 20 ସତନା 140। HCF କେମିତି କାଢ଼ାଯାଏ? ଯଦି HCF କାଢ଼ାଯାଉଛି, ଏଥିରେ ତୁମେ ସାନ ସଂଖ୍ୟା ଦେଖିବ। ସାନ ସଂଖ୍ୟା କିଏ? 3। ଯେଉଁ ସାନ ସଂଖ୍ୟା ଦେଖିଲ, ବାକି ତକ ସଂଖ୍ୟା ସେ ତିନିଙ୍କ ପଣିକିଆରେ ଅଛି କି? ସାନ ସଂଖ୍ୟା ହେଉଛି 3। ତାପରେ 9 ଦେଖିବ, 9ଟା ତିନିଙ୍କ ପଣିକିଆରେ ଅଛି କି? 3 ତିରିକି 9 ଅଛି। ତାହେଲେ କ'ଣ କରିବେ? କଟେଇ ଦିଅ। ତାପରେ 6 ଦେଖିବ, 6ଟା ତିନିଙ୍କ ପଣିକିଆରେ ଅଛି? ହଁ, 3 ଦୁଗୁଣେ 6। ତାହେଲେ ଏଇଟା ବି କଟେଇ ଦିଅ। ତାର HCF ହେଉଛି 3। ଏଇଟା ପୁରା HCF କେମିତି ନିର୍ଣ୍ଣୟ କରାଯାଏ, ପୁରା ଡିଟେଲ୍ସ ଆର ବର୍ଣ୍ଣନା କରାଯାଇଛି। ଅଲରେଡ଼ି ଗୋଟେ ଭିଡ଼ିଓ ଅପଲୋଡ଼ କରିକି ଅଛି, ତାକୁ ତୁମେ ଦେଖିଦେବ, ତାହେଲେ ତୁମ ମନର ପୁରା ସନ୍ଦେହ ଦୂର ହେଇଯିବ। HCF number and education trick HCF ଦେଖିଦେଲେ ପଳେଇ ଆସିବ, ଆଉ number and education trick LCM ମାରିଦେଲେ ତୁମର ପୁରା ସନ୍ଦେହ କ୍ଲିୟର ହେଇଯିବ। LCM କେମିତି, HCF କେମିତି, ତୁମେ ଦେଖୁ ଦେଖୁ ତାର ଉତ୍ତରଟି ଗୋଟେ ସେକେଣ୍ଡରେ ମାତ୍ର ଦେଇଦେବ। ଓକେ, ଦେଖ, ଆଉ ଗୋଟେ କ୍ୱେଶ୍ଚିନ୍ ଯଦି ପଚରାଯାଏ ତୁମକୁ, 7/15, 14/9, 28/12, ଆର LCM କେତେ ହେବ? ଯଦି ଆମକୁ LCM ପଚାରିଲା, ମୁଁ କହିଥିଲି LCM ପଚାରିଲା ବେଲେ ଉପରଟା LCM କାଢ଼ିଦେବା, 7, 14, 28ର LCM କାଢ଼ିଦେବ, ଆଉ ତଳଟାର HCF 15, 9, 12। ଓକେ, 7, 14, 28ର LCM କେତେ ହେବ? ତୁମେ ଆଗେ ବୁଝିକି କହିଦେବ, ତାର LCM ହେବ 28। ତୁମେ ପଚରାଲା 15, 9, 12ର ଆମର HCF କେତେ ହେବ? ତୁମେ ଆଖି ବୁଝିକି କହିଦେବ, ଆର HCF ହେବ 3। ଆନ୍ସର୍ ହେଇଗଲା 28। ଆନ୍ସର୍ ହେଇଗଲା, ଏଇଟା ହେଉଛି ଆମର ଆନ୍ସର୍। ଓକେ, ଗୋଟେ ସେକେଣ୍ଡରେ ଆନ୍ସର୍ ଦେଇଦେଉଛି। ଦେଖ, ମୁଁ ଏଇଟାର କେମିତି LCM 28 କାଢ଼ିଲି। LCM ଯେଉଁ ପଚାରିଛି, HCF ପଚାରିଲେ ସାନ ସଂଖ୍ୟା ନେବା, LCM ପଚାରିଲେ ବଡ଼ ସଂଖ୍ୟା। ଏଥିରେ ବଡ଼ ସଂଖ୍ୟା କିଏ? 28। 28ଟା ବଡ଼ ସଂଖ୍ୟା ନେବ। ତାପରେ ତୁମେ କ'ଣ କରିବ? ଏଇ 28ଟା 14 ପଣିକିଆରେ ଅଛି କି? ଅଛି, ତାହେଲେ କଟେଇଦେବ। ଏ 28ଟା 7 ପଣିକିଆରେ ଅଛି କି? ହଁ, 7 ଚଉକ 28, 7 ବି କଟେଇ, ତାର LCM ହେଇଗଲା 28। ଓକେ, ବୁଝିପାରିଲ? ବଟ୍ ଆଇରେ କ'ଣ କରିବା? ଆଇରେ HCF କେମିତି କରାହେବ? LCM କାଢ଼ିଲେ ବଡ଼ ସଂଖ୍ୟା ନେଉଥିଲ, HCF ଯଦି କାଢ଼ିବ ସାନ ସଂଖ୍ୟା ନେବ। ଏଥିରେ ସାନ ସଂଖ୍ୟା କିଏ? 9। 9କୁ ପଣିକିଆରେ 12 ଅଛି କି? 9କୁ ପଣିକିଆରେ 15 ନାହିଁ। ଯଦି ଏଇଟା ନାହିଁ, ଏଇଟା ଭାଙ୍ଗିଦେବା। 9କୁ ମୁଁ ଭାଙ୍ଗିପାରିବି ନା? 3 ତିରିକି 9, 3 ତିରିକି 9 ଭାଙ୍ଗିପାରିବି ନା? ଦେଖିବ, 3 ନେଇକି ଦେଖିବ, ସାନ ସଂଖ୍ୟା ନେବ। 3ଙ୍କ ପଣିକିଆରେ 15 ଅଛି କି? ହଁ, 3 ପଞ୍ଚା 15 ଅଛି, କଟେଇ ଦିଅ। 3ଙ୍କ ପଣିକିଆରେ 12 ଅଛି କି? ହଁ, 3 ଚଉକ 12, ଏଇଟା ବି କଟେଇ ଦିଅ। ତାପରେ ତୁମର ଯେଉଁଟା ବଳକା ରହିଲା 3 ହେଲା, 3 ହେଉଛି ତୁମର HCF। 28/3 ହେଉଛି ତୁମର କ'ଣ? HCF। Okay, କେମିତି ନିର୍ଣ୍ଣୟ କରେ? ଏବେ ଯଦି ଆମର ପଏଣ୍ଟରେ ଦେଇଥାଏ, ଯଦି ପଏଣ୍ଟରେ ଯଦି କୌଣସି ସଂଖ୍ୟା ଦେଇଥାଏ, ତାର ଆମେ LCM କେମିତି ନିର୍ଣ୍ଣୟ କରିବା? ଯେମିତି ତୁମକୁ ଦେଲା ମନେକର 0.2, 0.5, 0.7, 0.6। ଓକେ, 0.6, ଏହାର LCM କେତେ ହେବ? ତୁମେ ସହଜ କାଢ଼ିପାରିବ। ଏଇଟା ଲେଖିପାରିବ 2/10, ଏଇଟା ଲେଖ 5/10, ଏଇଟା ଲେଖ 7/10, ଏଇଟା ଲେଖ 6/10। LCM କେମିତି କାଢ଼ିବ? ବହୁତ ସହଜ। LCM ଯଦି କାଢ଼ିବାର ଅଛି, ଉପରଟା ହେବ LCM, ତଳଟା ରହିବ HCF। ଆମକୁ LCM କହିଲା, LCM କହିଲେ କ'ଣ କରିବ? ଆର ଉପରଟା ରହିବ LCM, 2, 5, 7, 6ର LCM, ତଳଟା ହେବ ଆମର HCF। ଏ ସମସ୍ତଙ୍କର HCF କେତେ? 10 ଆମେ ଜାଣିଛେ। ଆର LCM କେତେ ଆସିବ? ଦେଖିଦିଅ, LCM କେତେ ହେବ? ତମେ ପ୍ରଥମ ଗୋଟେ କଥା ଚିନ୍ତା କର, ଏଥିରେ ବଡ଼ ସଂଖ୍ୟା ନେବ। ମୁଁ କହିଲି LCM ଯଦି କାଢ଼ିବାର ଅଛି, ତମେ କ'ଣ ନେବ? ଏଥିରେ ବଡ଼ ସଂଖ୍ୟା। ବଡ଼ ସଂଖ୍ୟା କିଏ? 6, ସରି, 7। 7 ପଣିକିଆରେ ଏସବୁ କଟୁଛି କି? କିଛି କଟୁନି।
7କୁ ପଣିକିଆରେ 5 କଟୁଛି କି ନାହିଁ? 2 କଟୁଛି କି ନାହିଁ? 6 କଟୁନି। ତାପରେ ସାନ ସଂଖ୍ୟା ନେବ, ତାଠୁ 7ରେ ସାନ କିଏ? 6। 6ଟା 2 ପଣିକିଆରେ ଅଛି, 2 ତିରିକି 6, ତାହେଲେ 2 କଟେଇ ଦିଅ। ଓକେ, ଏବେ ଦେଖ, ଏ ତିନିଟା ଦେଖିବା, 5, 7, 6, ଏ ତିନିଟା ରହିଲା। ଏ ତିନିଟା କିଏ କାହାକୁ ପଣିକିଆ ନାହାନ୍ତି, ତାହେଲେ ଏଲସିଏମ୍ ହେଇଗଲା 6 ପଞ୍ଚା 30, 7 ନା 21, 210। ଓକେ, ବାଇ 10, 0 0 କଟିଲା, 21। 21 ହେଉଛି କ'ଣ ଏ ପଏଣ୍ଟର ଏଲସିଏମ୍। ଓକେ, ମୁଁ ଭାବୁଛି ତୁମକୁ ବୁଝାଇତେ। ମୁଁ ତୁମକୁ ଗୋଟେ ହୋମୱାର୍କ ଦେଖୁଛି, ନିଶ୍ଚୟ ମୋତେ କମେଣ୍ଟ ସେକ୍ସନ୍ ଲେଖିକି ମୋତେ ଜଣାଇବ ଆର ଏଲସିଏମ୍ କେତେ ହେବ। ଓକେ, ଲେଖ 2 ବାଇ 3, 4 ବାଇ 5, 6 ବାଇ 7, 8 ବାଇ 9। ଏହାର ଏଲସିଏମ୍ କେତେ ମୋତେ ଆନ୍ସର୍ଟା କମେଣ୍ଟ ସେକ୍ସନରେ ନିଶ୍ଚୟ ମୋତେ ଲେଖିକି କ'ଣ କର ଜଣା। ଓକେ, ଯଦି ତୁମକୁ ଆମର ଟ୍ରିକ୍ ଭିଡ଼ିଓ ବା ଆପଣଙ୍କୁ ଆମର ଟ୍ରିକ୍ ଭିଡ଼ିଓ ପସନ୍ଦ ଆସିଲା, ଆମ ଚ୍ୟାନେଲ୍ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ଯେତେବେଳେ ଆମେ ଟ୍ରିକ୍ ଭିଡ଼ିଓ ଗୁଡ଼ାକ ଅପଲୋଡ଼ କରୁ, ତୁମେ ସେ ପ୍ରଥମେ ସେ ଟ୍ରିକ୍ ଭିଡ଼ିଓ ଦେଖିପାରିବ। ତାହେଲେ ପୁଣି ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ ନୂଆର ଏକ ମଜାଦାର ଟ୍ରିକ୍ ସହିତ।